କଟକ ଜିଲ୍ଲା ମୁଣ୍ଡଳୀ ବ୍ୟାରେଜରେ ଅପ୍ରୋଚ୍ ରୋଡ ସାଧାରଣ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଯୁଆଡ଼କୁ ଚାହିଁବେ କେବଳ ଦେଖିବାକୁ ମିଳିବ ବଡ଼ ବଡ଼ ଗାତ। ସମ୍ପୂର୍ଣ୍ଣ ପିଚୁ ଉଠି ତିଆରି ହୋଇଛି ଗାତ। ଏହି ସେତୁ ଦେଇ ଅନୁଗୁଳ, ସମ୍ବଲପୁର, ଆଠଗଡ଼, ଢେଙ୍କାନାଳ ଅଞ୍ଚଳକୁ ଭାରୀଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଶହ ଶହ ସଂଖ୍ୟାରେ ଯାତାୟାତ ହେଉଛି। ସେପଟେ ବ୍ରିଜ ରାସ୍ତାରେ ଦୁରବସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଓ ବୋଟେଇ ଏ ବ୍ୟାରେଜ ଉପର ଦେଇ ଯିବାକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏବେ ଏ ବ୍ୟାରେଜର ରାସ୍ତା ମରାମତି ହୋଇପଡ଼ିଥିବା ଜରୁରୀ ଅଟେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।